ଜିଲ୍ଲା ଜଟଣୀ ବ୍ଲକ ମଦନପୁରଠାରେ ଥିବା ପ୍ରଭୁ ଗୋପାଳଜୀଉ ମଠ ପରିସରରେ ମଦନପୁର ଗ୍ରାମବାସୀ ଓ ମଠ ମହନ୍ତଙ୍କ ଦ୍ୱାରା ଗୋଷ୍ଠା ଅଷ୍ଟମୀ ଉତ୍ସବ ପାଳିତ ହୋଇଥିଲା। ପୌରାଣିକ ତଥ୍ୟ ଆଧାରରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ଗୋଷ୍ଠା ଅଷ୍ଟମୀ ବୋଲି କୁହାଯାଏ। ଏହି ଦିନ ଗାଈକୁ ପୂଜା କରାଯାଇଥାଏ। ଏହି ଦିନରେ ଗାଈ ଏବଂ କୃଷ୍ଣଙ୍କୁ ପୂଜା କଲେ ଧନ ଏବଂ ସୁଖ ସମ୍ବନ୍ଧୀ ବୃଦ୍ଧି ହୋଇଥାଏ। ବିଶ୍ୱାସ ରହିଛି ଯେ ଭଗବାନ କୃଷ୍ଣ ପ୍ରଥମ ଥର ପାଇଁ ଗାଈ ଚରେଇଥିଲେ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁତ ସ୍ନେହ କରୁଥିବାରୁ ତାଙ୍କୁ ଗାଈ ଚରେଇ ଯିବା ପାଇଁ ବାରଣ କରୁଥିଲେ। କିନ୍ତୁ ପ୍ରଭୁ ଗାଈ ଚରେଇ ଯିବା ପାଇଁ ଜିଦ୍ ଧରିଥିଲେ। ମା ରାଜି ହୋଇଥିଲେ। ଦେବଙ୍ଗ ଋଷି ଶାଣ୍ଡିଲ୍ୟଙ୍କୁ କହି ଏକ ଶୁଭ ଲଗ୍ନ ବାହାର କରିଥିଲେ ଏବଂ ଏକ ପୂଜା ଅନୁଷ୍ଠିତ କରିଥିଲେ, ଯାହାକୁ ଗୋଷ୍ଠା ଅଷ୍ଟମୀ ଉତ୍ସବ ଭାବରେ ପାଳିତ ହେଉଛି। ଏହି ଉତ୍ସବରେ ପ୍ରଭୁ ଗୋପାଳଜୀ ମଦନପୁର ମଠଠାରୁ ବିମାନ ଯୋଗେ ମଦନପୁରଠାରେ ଥିବା ଗିରି ଗୋବର୍ଦ୍ଧନ ମୁଣ୍ଡିଆ ପାଖକୁ ଯାଇ ସେଠାରେ ପୂଜା ପାଇଥିଲେ ଓ ପରେ ଗ୍ରାମ ପରିଭ୍ରମଣ କରି ପୁରାତନ ବିଧି ଓ ପରମ୍ପରା ଅନୁସାରେ ଗ୍ରାମର ପ୍ରତ୍ୟେକ ଘରେ ଭୋଗ ଗ୍ରହଣ କରିଥିଲେ। ଏହି ଉତ୍ସବଟି ଗ୍ରାମବାସୀଙ୍କ ଦ୍ୱାରା କୋଭିଡ ନିୟମକୁ ପାଳନ କରାଯାଇ ଅନୁଷ୍ଠିତ ହୋଇଥିଲା ଓ ଗ୍ରାମବାସୀଙ୍କ ମନରେ ଆନନ୍ଦ ଓ ଉତ୍ସାହର ବାତାବରଣ ଖେଳିଯାଇଥିଲା।